ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଟ୍ପୁଟ୍ରେ ସ୍ୱର୍ଣ୍ଣପଦକ ଜିତିଲେ ଭାରତର ଶର୍ମିଳା ଧନଖଡ଼। ଭାରତକୁ ମିଳିଲା ଦ୍ୱିତୀୟ ସ୍ୱର୍ଣ୍ଣ। ଶିଳ୍ପା ସାୟଲା ମଧ୍ୟ ଜିତିଲେ ବ୍ରୋଞ୍ଜ। ଆଜି ସ୍ଥଳଭାଗ ଛୁଇଁବ ଗଭୀର ଅବପାତ। ପଶ୍ଚିମବଙ୍ଗର ଦୀଘା ଏବଂ ହଳଦିଆ ମଝିରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା, ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା। ପ୍ରଶ୍ନପତ୍ର ଲିକ୍ ବିଲ୍ ଉପରେ ଆଜି ସଂସଦରେ ଚର୍ଚ୍ଚା। ସବୁ ବିରୋଧୀ ଦଳଙ୍କ ସହିତ ଲୋକସଭା ବାଚସ୍ପତିଙ୍କର ଆଲୋଚନା ପରେ ଭାଗ ନେବା ପାଇଁ ବିରୋଧୀଙ୍କର ସମ୍ମତି। ଗତକାଲି ଆଗତ ହୋଇଥିଲା ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍। ସିଏମ୍ରୁ ନାଇଡୁ କମିଶନ ରିପୋର୍ଟ ଫାଇଲ୍ ଗାଏବ ମାମଲା ଗୁମର ଖୋଲିବା ପାଇଁ ଆଜିଠୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ ହେବ ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ। ବଡ଼ ଦାଣ୍ଡରେ ସରିଲା ଲୀଳାଖେଳା। ନୀଳକନ୍ଦରକୁ ବାହୁଡ଼ିଲେ ନୀଳାଦ୍ରିନାଥ। ଗୋଟି ପହଣ୍ଡିରେ ରତ୍ନ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ରସଗୋଲା ଖୁଆଇ ଅଭିମାନିନୀ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କଲେ ମହାପ୍ରଭୁ। ଆଜିଠୁ ମିଳିବ ନୀଳାଚଳ ଅବଢ଼ା। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଜେଲ୍ ଗଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା। ଜାମିନ ମୀର ଗିରଫ ପରୱାନା ପରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ କରିଥିଲେ ଆତ୍ମସମର୍ପଣ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। 2021ରେ ଏସ୍ଏଫ୍ଙ୍କ ମୃତ୍ୟୁକୁ ନେଇ ହୋଇଥିଲା ହଇଚଇ। ପୁଣି ଚର୍ଚ୍ଚାରେ ଦାନମାଝୀ। ଜଣେ ପ୍ରଯୋଜକଙ୍କ ବିରୋଧରେ ଥାନାରେ ଦେଲେ ଏତଲା। ବିନା ଅନୁମତିରେ ଦାନମାଝୀଙ୍କର ଜୀବନ କାହାଣୀକୁ ନେଇ ଫିଲ୍ମ କରିଛନ୍ତି ପ୍ରଯୋଜକ। ପାଟନାଗଡ଼ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ।